ଶୁଭ ସକାଳ ପିଲାମାନେ। ଆଜିର ଏହି ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ତୁମ ସାହିତ୍ୟ କୁସୁମ ବହିର ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ ବିଷୟଟି ଅଧ୍ୟୟନ କରିବା। ଏହି ବିଷୟଟି ଲେଖିଛନ୍ତି ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ପ୍ରମୋଦ କୁମାର ମହାପାତ୍ର, ଡକ୍ଟର ପ୍ରମୋଦ କୁମାର ମହାପାତ୍ର ଓଡ଼ିଶା ସାହିତ୍ୟ ଏକାଡେମୀରେ ପୁରସ୍କାର ଲାଭ କରିଥିଲେ ଏବଂ ତାଙ୍କର ଜନ୍ମ ହୋଇଥିଲା 1956 ଫେବୃଆରୀ 19 ତାରିଖ। ତାଙ୍କ ଲିଖନୀରୁ ନିଃସୃତ ହୋଇଥିବା ପୁସ୍ତକ ଗୁଡ଼ିକ ହେଲା ଶତାବ୍ଦୀ ସାଧକ, ବିଶ୍ୱ ବିଚିତ୍ର, ଉଦ୍ଭିଦର କିଏ କିଏ କ'ଣ, ଆଜିର ବିଜ୍ଞାନ, ବିଶ୍ୱ ବିସ୍ମୟ, ଆଜିର ଆମେରିକା। ଏହି ପୁସ୍ତକ ଗୁଡ଼ିକ ରଚନା କରି ସେ ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଥିଲେ। ଆଜି ଆମେ ଡକ୍ଟର ପ୍ରମୋଦ କୁମାର ମହାପାତ୍ରଙ୍କର ଲିଖିତ ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ ଅଧ୍ୟୟନ କରିବା। ତା ପୂର୍ବରୁ ମୁଁ ତୁମକୁ ଛୋଟିଆ କଥାଟି କହୁଛି। ସମସ୍ତେ ତ ଆଜି କାଲି ଟିଭି ଦେଖୁଥିବ। ଟିଭିରେ ଅନେକ ଥର ଦେଖାଗଲାଣି ରୋବୋଟ ବୋଲି ପିକ୍ଚରଟିଏ, ସିନେମାଟିଏ, ଯେଉଁଥିରେ ହିରୋ ହେଉଛନ୍ତି ରଜନୀକାନ୍ତ, ଦେଖିଥିବ। ସେଥିରେ ଏଇ ରୋବୋଟ ବିଷୟରେ ବହୁତ ଭଲ ଭାବରେ ଦେଖାଯାଇଛି। ତ ସେଇଟା ଯେଉଁମାନେ ଦେଖିଛ, ଅନୁଧ୍ୟାନ କରିପାରିବ ଯେ ଏଇ ଯନ୍ତ୍ରମାନବଟି ହେଉଛି ସେଇ ରୋବୋଟ। ତ ଆଜି ଆମେ ପଢ଼ିବା ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ। ତୁମେ ତୁମ ସାହିତ୍ୟ ପୁସ୍ତକର 71 ପୃଷ୍ଠା ଖୋଲ ଏବଂ 71 ପୃଷ୍ଠା ଦେଖ। ମୁଁ ଉଚ୍ଚ ସ୍ୱରରେ ପଢ଼ୁଛି, ତୁମେ ଦେଖି ଦେଖି ଶ୍ରବଣ କର। ଆମେରିକାର ଡେଟନ୍ ସହର। ଆମେ ଭାରତରୁ ଯାଇଥିବା କେତେକ ସାମ୍ବାଦିକ ବନ୍ଧୁ ସେହି ସହରର ଗୋଟିଏ ଟେଲିଭିଜନ କେନ୍ଦ୍ର ବୁଲି ଦେଖୁଥାଉ। ଆମ ସାଙ୍ଗରେ ଥାନ୍ତି ସେହି କେନ୍ଦ୍ରର ନିର୍ଦ୍ଦେଶକ ମିଷ୍ଟର ପାର୍କର। ସେ ତାଙ୍କ କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆମକୁ ବୁଝାଉଥାନ୍ତି। ଆମେ ଦେଖିଲୁ, କିଛି ଦୂରରେ ଗୋଟିଏ କୋଠରୀ ମଧ୍ୟରେ ଚୌକି ଉପରେ ବସି ଜଣେ ମହିଳା ସେଦିନର କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି। ମିଷ୍ଟର ପାର୍କର ତାଙ୍କ ଆଡ଼କୁ ହାତ ଦେଖାଇ କହିଲେ, ଏହି ମହିଳା କର୍ମଚାରୀ ଜଣକ ହେଉଛନ୍ତି ଆମ କେନ୍ଦ୍ରର ସବୁଠାରୁ ବିଶ୍ୱସ୍ତ କର୍ମଚାରୀ। ତାଙ୍କ କାର୍ଯ୍ୟରେ ଆପଣ ଟିକିଏ ବି ତ୍ରୁଟି ଦେଖିବେ ନାହିଁ। ତାଙ୍କ କାର୍ଯ୍ୟଗୁଡ଼ିକ ଯେମିତି ନିଖୁଣ, ସେମିତି ନିର୍ଭୁଲ। ସେ କେବେ ଛୁଟି ନିଅନ୍ତି ନାହିଁ କି ବିଶ୍ରାମ ଲୋଡ଼ନ୍ତି ନାହିଁ। ଦିନରେ 24 ଘଣ୍ଟା କାମ କଲେ ମଧ୍ୟ ସେ କେବେ କ୍ଳାନ୍ତି ଅନୁଭବ କରନ୍ତି ନାହିଁ। ଏହିଭଳି ଜଣେ ସୁଦକ୍ଷା ମହିଳା କର୍ମଚାରୀଙ୍କ କଥା ଶୁଣି ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଆମେ ଆଗ୍ରହୀ ହୋଇପଡ଼ିଲୁ। ତାପରେ ମିଷ୍ଟର ପାର୍କର କହିଲେ, ଆପଣ ଯାଆନ୍ତୁ, ତାଙ୍କ ସହିତ ହାତ ମିଲାନ୍ତୁ। ସେ ଖୁବ୍ ଭଦ୍ର ଓ ମାର୍ଜିତ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ କେତେକ ଅଜଣା ଶବ୍ଦର ଅର୍ଥ ଆମେ ଜାଣିବା। ନିଖୁଣ। ନିଖୁଣର ଅର୍ଥ ହେଲା ନିର୍ଭୁଲ ଭାବରେ, ନିର୍ଭୁଲ ଭାବରେ। କ୍ଳାନ୍ତି, ଥକିଯିବା। କ୍ଳାନ୍ତି, ଥକି ପଡ଼ିବା। ଠିକ୍ ଅଛି, ଏବେ ଆମେ ବୁଝିବା। ଆମେରିକାର ଡେଟନ୍ ସହର। ଆମେରିକାର ଗୋଟେ ସହରର ନାମ ହେଉଛି ଡେଟନ୍ ସହର। ସହରର ନାମ ହେଲା ଡେଟନ୍। ସେହି ସହରକୁ ଲେଖକ କେତେକ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ବୁଲିବାକୁ ଯାଇଥିଲେ। ତାଙ୍କର ସାମ୍ବାଦିକ ବନ୍ଧୁମାନଙ୍କ ସହିତ ସେ ଡେଟନ୍, ଆମେରିକାର ଡେଟନ୍ ସହରକୁ ବୁଲିବାକୁ ଯାଇଥିଲେ। ସହରର ଗୋଟେ ଟେଲିଭିଜନ କେନ୍ଦ୍ର ବୁଲି ଦେଖୁଥାନ୍ତି। ସେହି ସହରର ଗୋଟେ ଟେଲିଭିଜନ କେନ୍ଦ୍ରରେ ବୁଲି ବୁଲି ଦେଖୁଥାନ୍ତି। ଆମ ସାଙ୍ଗରେ ଥାନ୍ତି ସେହି କେନ୍ଦ୍ରର ନିର୍ଦ୍ଦେଶକ ମିଷ୍ଟର ପାର୍କର। ସେହି ଟେଲିଭିଜନ କେନ୍ଦ୍ରର ନିର୍ଦ୍ଦେଶକ ହେଉଛନ୍ତି ମିଷ୍ଟର ପାର୍କର। ତାଙ୍କର ନାମ ହେଉଛି ମିଷ୍ଟର ପାର୍କର। ସେ ସେଇଥିର ନିର୍ଦ୍ଦେଶକ ମାନେ ଡାଇରେକ୍ଟର। ସେହି ଟେଲିଭିଜନ କେନ୍ଦ୍ରର ଡାଇରେକ୍ଟର ହେଉଛନ୍ତି ମିଷ୍ଟର ପାର୍କର, ତାଙ୍କ ସହିତ ଥାଆନ୍ତି। ସେ ତାଙ୍କ କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆମକୁ ବୁଝାଉଥାନ୍ତି। ଆମେ ଦେଖିଲୁ କିଛି ଦୂରରେ ଗୋଟିଏ କୋଠରୀ ମଧ୍ୟରେ ଚୌକି ଉପରେ ବସି ଜଣେ ମହିଳା ସେଦିନ କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି। ସେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଆମକୁ ଦେଖାଇ ଦେଖାଇ ବୁଝାଉଥାନ୍ତି। ଆମେ ଦେଖିଲୁ ଗୋଟେ ସେଇ ଟେଲିଭିଜନ କେନ୍ଦ୍ରର ଗୋଟିଏ କିଛି ଦୂରରେ ଗୋଟିଏ କୋଠରୀ ମଧ୍ୟରେ ଚୌକି ଉପରେ ବସି ଜଣେ ମହିଳା କର୍ମଚାରୀ ସେହିଦିନର କାର୍ଯ୍ୟକ୍ରମକୁ ପ୍ରସାରଣ କରୁଥିଲେ। ମିଷ୍ଟର ପାର୍କର ତାଙ୍କ ଆଡ଼କୁ ହାତ ଦେଖାଇ କହିଲେ, ଏହି ମହିଳା କର୍ମଚାରୀ ଜଣକ ହେଉଛନ୍ତି ଆମ କେନ୍ଦ୍ରର ସବୁଠାରୁ ବିଶ୍ୱସ୍ତ କର୍ମଚାରୀ। ମିଷ୍ଟର ପାର୍କର ସେହି ମହିଳା କର୍ମଚାରୀଙ୍କ ହାତ ଦେଖାଇ କହିଲେ ଯେ ଏହି ଯେଉଁ ମହିଳା କର୍ମଚାରୀଟି ଅଛନ୍ତି, ଏ ହେଉଛନ୍ତି ଆମ ଏହି ଟେଲିଭିଜନ କେନ୍ଦ୍ରର ସବୁଠୁ ବିଶ୍ୱସ୍ତ କର୍ମଚାରୀ। ତାଙ୍କ କାର୍ଯ୍ୟରେ ଆପଣ ଟିକେ ବି ତ୍ରୁଟି ଦେଖିବେ ନାହିଁ। ତାର ସେ ଯେଉଁ କାର୍ଯ୍ୟ କରନ୍ତି ସେଥିରେ ଟିକେ ବି ତ୍ରୁଟି, ତ୍ରୁଟି ମାନେ ଭୁଲ, ଟିକେ ବି ଭୁଲ କୌଣସିଠାରେ ପାଇପାରିବେ ନାହିଁ। ତାଙ୍କ କାର୍ଯ୍ୟ ଗୁଡ଼ିକ ଯେମିତି ନିଖୁଣ ସେମିତି ନିର୍ଭୁଲ। ସେ କେବେ ଛୁଟି ନିଅନ୍ତି ନାହିଁ କି ବିଶ୍ରାମ ଲୋଡ଼ନ୍ତି ନାହିଁ। ତାଙ୍କର କାର୍ଯ୍ୟ ଗୁଡ଼ିକ ପୁରା ନିଖୁଣ, ନିଖୁଣ ହେଲା ନିର୍ଭୁଲ ଭାବରେ, ତାଙ୍କର କାର୍ଯ୍ୟ ଗୁଡ଼ିକ ପୁରା ନିର୍ଭୁଲ ଭାବରେ କରୁଥିଲେ ଏବଂ କୌଣସିଠାରେ ତାଙ୍କର କୌଣସି ତ୍ରୁଟି ରୁହେ ନାହିଁ। ସେ କେବେ ଛୁଟି ନିଅନ୍ତି ନାହିଁ କି ବିଶ୍ରାମ ଲୋଡ଼ନ୍ତି ନାହିଁ। ସେ କେବେ ଛୁଟି ନିଅନ୍ତି ନାହିଁ କି ବିଶ୍ରାମ ମଧ୍ୟ ନିଅନ୍ତି ନାହିଁ। ଦିନରେ 24 ଘଣ୍ଟା କାମ କଲେ ମଧ୍ୟ ସେ କେବେ କ୍ଳାନ୍ତି ଅନୁଭବ କରନ୍ତି ନାହିଁ। ଦିନରେ ଯଦି 24 ଘଣ୍ଟା ସେ କାମ କଲେ ମଧ୍ୟ କୌଣସି ବିଶ୍ରାମ ଦରକାର ପଡ଼େ ନାହିଁ। ଏହିଭଳି ଜଣେ ସୁଦକ୍ଷ ମହିଳା କର୍ମଚାରୀଙ୍କ କଥା ଶୁଣି ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଆମେ ଆଗ୍ରହୀ ହୋଇପଡ଼ିଲୁ। ତାପରେ ଆମେ ଏହିଭଳି ଜଣେ ସୁଦକ୍ଷ କର୍ମଚାରୀଙ୍କ ବିଷୟରେ ଜାଣିବା ପାଇଁ ଆମେ ଆଗ୍ରହ ପ୍ରକାଶ କଲୁ। ତାପରେ ମିଷ୍ଟର ପାର୍କର କହିଲେ, ଆପଣ ଯାଆନ୍ତୁ, ତାଙ୍କ ସହିତ ହାତ ମିଲାନ୍ତୁ। ମିଷ୍ଟର ପାର୍କର କହିଲେ, ଆପଣ ତାଙ୍କ ପାଖକୁ ଯାଆନ୍ତୁ ଆଉ ତାଙ୍କ ସହିତ ହାତ ମିଲାନ୍ତୁ। ସେ ହେଉଛନ୍ତି ଖୁବ୍ ଭଦ୍ର ଓ ମାର୍ଜିତା। ସେ ଖୁବ୍ ଭଦ୍ର ଏବଂ ସେ ବହୁତ ମାର୍ଜିତା କର୍ମଚାରୀ। ତାଙ୍କ ସହିତ ତୁମେ ହାତ ମିଲାନ୍ତୁ ବୋଲି ମିଷ୍ଟର ପାର୍କର କହିଲେ। ଠିକ୍ ଅଛି ପିଲାମାନେ, ଆଜି ଏତିକି। ପୁଣି କାଲି ଆମେ ଏହି ବିଷୟର ଅନ୍ୟ ଅନୁଚ୍ଛେଦ ଗୁଡ଼ିକ ଅଧ୍ୟୟନ କରିବା। ଧନ୍ୟବାଦ।